ନୂଆ ସରକାରଙ୍କର ନୂଆ ନିଷ୍ପତ୍ତିକୁ ନେଇ ଚିନ୍ତାରେ ରହିଛନ୍ତି ଏସ୍ଏଚ୍ଜି ଗ୍ରୁପ। ଦେଖନ୍ତୁ, ଗୋଟେ ଭଲ ଖବର ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅଁଳା ବରେଣୀ ସିଲେଇ ଗ୍ରୁପ ପରିଦର୍ଶନରେ ଆସିଥିବା ବେଳେ ପୁରୁଣା ଡ୍ରେସ୍କୁ କ'ଣ କରିବୁ ବୋଲି ପଚାରିଛନ୍ତି ଗ୍ରୁପର ସଦସ୍ୟା। ତିଆରି ଡ୍ରେସ୍କୁ ତୁରନ୍ତ ସରକାରଙ୍କର ତରଫରୁ କିଣାଯାଉ ବୋଲି ଦାବି ହୋଇଛି। ଏ ବାବଦରେ କିଛି ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। କଥା କ'ଣ ହେଇଛି, ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳା ବରେଣୀ ସିଲେଇ ଗ୍ରୁପ ସ୍କୁଲ ଡ୍ରେସ୍ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ପୂର୍ବ ଅର୍ଡର ଅନୁସାରେ ପ୍ରାୟ 6 ଲକ୍ଷ ଟଙ୍କାର ସବୁଜ ରଙ୍ଗର ଡ୍ରେସ୍ ତିଆରି କରିଛନ୍ତି ଏବଂ ସେଗୁଡ଼ିକ ବିକ୍ରି ହୋଇନାହିଁ। ଏପଟେ ଡ୍ରେସ୍ର ରଙ୍ଗ ବଦଳାଇବା ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ନୂଆ ନିୟମ ଲାଗୁ ହେଲେ ପୂର୍ବରୁ ତିଆରି ହୋଇଥିବା ପୋଷାକ କ'ଣ ହେବ ଏବଂ ଏହାକୁ ପ୍ରଶ୍ନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ। ତିଆରି ଡ୍ରେସ୍କୁ ତୁରନ୍ତ ସରକାରଙ୍କ ତରଫରୁ କିଣାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଏ ବାବଦରେ କିଛି ବିଚାର ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। କିଛି ରୋଜଗାର ଆଶାରେ ଘରର କାମଧନ୍ଦା ସାରି ସ୍କୁଲ ପିଲାଙ୍କର ପାଇଁ ପୋଷାକ ତିଆରି କରିଥାନ୍ତି ଏହି ଏସ୍ଏଚ୍ଜି ମହିଳାମାନେ। ଭାବିଥିଲେ ସରକାର ଏଗୁଡ଼ିକ କିଣିନେଲେ ହାତକୁ ଦୁଇ ପଇସା ଆସିବ, କିନ୍ତୁ ସରକାର ପୁଣି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ତେଣୁ ଏଇ ଯେଉଁ ନିଷ୍ପତ୍ତିଟା ନିଆଯାଇଛି, ବର୍ତ୍ତମାନ ନୂତନ ଡ୍ରେସ୍ କୋଡ଼୍ କରାଯିବ ସ୍କୁଲରେ ଯେଉଁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, ତାକୁ ନେଇ ଏଇଟା ତ ଗୋଟିଏ ପ୍ରସଙ୍ଗ ଆମକୁ ଦେଖିବାକୁ ପଡ଼ିଲା, ମିଳିଲା ଯେ ଗୋଟିଏ ସ୍କୁଲରେ ଏଇ ଜିନିଷ ଘଟଣାଟି ଘଟିଛି। ଏଇଭଳିଆ ଆହୁରି ବହୁତ ଗୁଡ଼ିଏ ସ୍କୁଲ ଥିବ ଯେଉଁଥିରେ କି ସପ୍ଲାୟର ମାନେ ପ୍ରୋବ୍ଲେମରେ ପଡ଼ୁଥିବେ ଏବଂ ଅଧିକାଂଶ ସ୍କୁଲରେ ସପ୍ଲାଏ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଏଇ ଯେଉଁ ସ୍କୁଲ ଡ୍ରେସ୍ ବା ୟୁନିଫର୍ମ ତିଆରି କରି ସପ୍ଲାଏ କରୁଛନ୍ତି। ତ ଏଭଳିଆ ଅନେକ ପ୍ରଶ୍ନ ରହିଛି ଯେଉଁଟାକି ଏସ୍ଏଚ୍ଜି ମାଆମାନଙ୍କୁ ହୁଏତ ଅଡୁଆ ପରିସ୍ଥିତିରେ ପକାଇ ପାରେ, ଯଦି ୟୁନିଫର୍ମର ପରିବର୍ତ୍ତନଟିକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଏ। ତେଣୁକରି ଯଦି ଏଇଭଳିଆ ପରିସ୍ଥିତି ଅନ୍ୟ ସ୍କୁଲ ଗୁଡ଼ିକରେ ବି ଉପୁଜୁଛି, ତାହେଲେ ନିଶ୍ଚିତ ଭାବରେ ଏହା ପ୍ରତି ମଧ୍ୟ ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।